ଦିଦି, ଆଜି କଣ ପାଇନାପଲ ଫ୍ଲେଭର ଗୋଟେ ବହୁତ ବଢିଆ ଡିଜାଇନ କରିବ ତ? ମୋ ମନ ପସନ୍ଦ ବାଲା ଡିଜାଇନ କରିବ ତ? ଆଜି ପାଇନାପଲ ଫ୍ଲେଭର କଣ କେକ୍ ବାହାର କଲଣି?
ଆରେ ହଁ। ହଁ ପୋଦରୀ, ଦେଖେ ମୁଁ କ'ଣ କରିଛି ନା, ଯେତେବେଳେ ବେକ୍ କଲି, ଆମର କେକ୍ଟା ଟିକେ ଉପର ସାଇଡ଼ରୁ ଯାହାହେଲେ ବି ବ୍ରାଉନ୍ କଲର୍ ଆସିଯିବ, ତ ବ୍ରାଉନ୍ କଲର୍ ପାର୍ଟଟାକୁ ବାହାର କରିଦେବା। ଆଉ ଆଜି ମୁଁ ତୋ ପସନ୍ଦର କେକ୍ ବନଉଛି, ବୁଝିଲୁ କି? ତୋ ପସନ୍ଦର କେକ୍ ମାନେ କ'ଣ କହିଲୁ? ଡଲ୍ କେକ୍, ସେଇଟା ବି ବହୁତ ଡିଫରେଣ୍ଟ ଷ୍ଟାଇଲରେ, ବୁଝିଲୁ କି? ଦେଖେ ପ୍ରୋସେସ୍ କ'ଣ କ'ଣ ହେଉଛି। ତାପରେ ସ୍ପଞ୍ଜକୁ ମୁଁ ତିନିଟା ଲେୟରରେ କାଟିନେଲି ଏଜ୍ ୟୁଜୁଆଲ୍। କାଟିବା ପରେ ଫାର୍ଷ୍ଟ ଲେୟର ମୁଁ ବହୁତ ଭଲ ଭାବେ ଷ୍ଟିକ୍ କରିବା ପାଇଁ ବୋର୍ଡ଼ରେ ମୁଁ କିଛି ହୁଇପିଂ କ୍ରିମ୍କୁ ଲଗେଇ ନେଲି। ତାପରେ ମୁଁ ଏଥିରେ କ'ଣ କରୁଛି, କେଉଁଥିରେ ସୋକ୍ କରୁଛି କହିଲୁ? ଏଇଟା ହେଉଛି ଆମର ପାଇନାପଲ୍ କ୍ରସ୍ରେ ମୁଁ ପାଣି ମିଶେଇକି ଏଥିରେ ସୋକ୍ କରି ନେଉଛି। ସମସ୍ତେ କ'ଣ କରନ୍ତି? ଖାଲି ପାଣିରେ ସୋକ୍ କରନ୍ତି, ନହେଲେ ଚିନି ପାଣିରେ ସୋକ୍ କରନ୍ତି। ତୁ ଭାବିନେ, ଯଦି ଖାଲି ପାଣିରେ ସୋକ୍ କରାହବ, ଚିନି ପାଣିରେ ସୋକ୍ କରାହବ, ଆଉ ମୁଁ ପାଇନାପଲ୍ କ୍ରସ୍ରେ ପାଣି ଏଡ୍ କରିକି ତାକୁ ଯଦି ସୋକ୍ କରାହବ, ତାହେଲେ କାହାର ଫ୍ଲେଭରଟା ବହୁତ ଭଲ ଆସିବ କହିଲୁ?
ଦିଦି, ପାଇନାପଲ ଫ୍ଲେଭର କ୍ରସରେ ଯଦି ପାଣି ଏଡ୍ କରିକି ସ୍ପଞ୍ଜକୁ ସୋକ୍ କରାହବ, ତାହେଲେ ତାର ଫ୍ଲେଭର ଭଲ ଆସିବ।
ହଁ ପୋଦିରି, ତୁ ଠିକ୍ କହିଲୁ। ତ ପାଇନାପଲ୍ ଫ୍ଲେଭର କ୍ରସ୍କୁ ମୁଁ କ'ଣ କଲି, ପାଣିରେ ଏଡ୍ କରିକି ବହୁତ ଭଲ ଭାବେ ସୋକ୍ କରିନେଲି, ଯାହାଫଳରେ ତାର ଫ୍ଲେଭର ବହୁତ ହି ଭଲ ଜବରଦସ୍ତ ଆସିବ। ଯେହେତୁ ଏଇ ଆମର କମ୍ କ୍ରିମ୍ରେ ହେବ, ତେଣୁକରି ମୁଁ କ'ଣ କରୁଛି, ୟାକୁ ମୁଁ କ'ଣ କଲି ନା, ଜମାରୁ କ୍ରମ୍ କୋଟିଂ କଲିନି, ଅଳ୍ପ ଅଳ୍ପ କ୍ରିମ୍ ଲଗେଇକି ବହୁତ ଭଲ ଭାବରେ ତାକୁ କଭର କରିବାକୁ ଟ୍ରାଏ କରୁଛି। ଯେହେତୁ ଆମର ଯେତେ ସବୁ କେକ୍କୁ ବହୁତ ଭଲ ଭାବରେ କୋଟ୍ କରିବା ଦରକାର, କିନ୍ତୁ କମ୍ କ୍ରିମ୍ର କେକ୍, ତେଣୁକରି ମୁଁ ୟାକୁ ଟ୍ରାଏ କରୁଛି କମ୍ କ୍ରିମ୍ରେ ବହୁତ ଭଲ ଭାବରେ ତାର ଯେତେ ସବୁ ଏଜ୍ ହଉ, ତାର ବେସ୍ ହଉ, ସବୁକୁ ମୁଁ କଭର କରିନେବି। ତାପରେ ଆମେ ୟାର କ'ଣ ପ୍ରୋସେସିଂ ବାହାର କରିବା। ଯେତେ କମ୍ କ୍ରିମ୍ ଲଗେଇଲେ ବି ବହୁତ ହି ଭଲ, କିନ୍ତୁ ତାକୁ ଫିନିସିଂ ଆସିବା ପାଇଁ ଟିକେ ସମୟ ଲାଗେ। ତ ବହୁତ ଭଲ ଭାବରେ ମୁଁ ତାର ଫିନିସିଂ ଆଣିବା ପାଇଁ ଟ୍ରାଏ କରି ନେଉଛି। ଟ୍ରାଏ କରିବା ପରେ ଦେଖେ, ବହୁତ ଭଲ ଭାବେ ଫିନିସିଂ ମୁଁ ଟ୍ରାଏ କରି କରି ଅଳ୍ପ ଟିକେ ଟିକେ ଟ୍ରାଏ କରିକି ତାକୁ ଟ୍ରାକ୍କୁ ଆଣିଛି। ତାପରେ କ'ଣ, ତୋ ଫେଭରେଟ୍ ଡଲ୍କୁ ସେ ଭିତରେ ଏଡ଼୍ କରିନେବା। ତାପରେ ତାର ଡ୍ରେସ୍ ବନେଇବା। ଡ୍ରେସ୍ ବନେଇବା ପାଇଁ ମୁଁ କ'ଣ କଲି, ଛୋଟ ଷ୍ଟାର ନୋଜଲରେ ତାର ଡ୍ରେସ୍କୁ ବନେଇ ନେଲି। ଯଦି ବିଗ୍ ଷ୍ଟାର ନୋଜଲରେ ରୋଜେଟ୍ ବନେଇବା, ତାହେଲେ କ'ଣ ହେଇଯିବ? କ୍ରିମ୍ ଅଧିକ ଲାଗିବ ଆଉ କେକ୍ର ହାଇଟ୍ ମଧ୍ୟ ଅଧିକ ବଢ଼ିଯିବ। ଯେହେତୁ ଆମର କମ୍ କ୍ରିମ୍ର କେକ୍, ତେଣୁକରି ମୁଁ ଏଇ ଡିଜାଇନକୁ ସୁଟ୍ କରିଛି। ତାପରେ ତାର ନେକଲେସ୍, ତାର ହ୍ୟାଣ୍ଡରେ, ତାର ଇୟରିଂ ସବୁକିଛି ଏଡ଼୍ କରିନେବା। ସବୁବେଳେ ସାମ୍ନା ଲୋକର ପସନ୍ଦ ଅନୁସାରେ ତୁ ତୋର ସବୁ ଜିନିଷକୁ କମ୍ ଅଧିକ କରିପାରିବୁ। କେଉଁମାନଙ୍କୁ କ୍ରିମ୍ ଅଧିକ ପସନ୍ଦ ଥାଏ, କେଉଁମାନଙ୍କୁ ସ୍ପଞ୍ଜ ଅଧିକ ପସନ୍ଦ ଥାଏ। ତ ଏଇଭଳି ଭାବରେ ଆମେ କରିବା ପରେ ଆମର ଡଲ୍ଟା ପୁରା ରେଡ଼ି ହେଇସାରିଛି। କିନ୍ତୁ ମୁଁ ଦେଖିଲି ମୋର କ୍ରିମ୍ ରହିଯାଉଛି, ଆଉ ସେଇଟା ବି ଆମର ବୋର୍ଡ଼ର ଯେଉଁଟାକି ନା କେକ୍ର ବୋର୍ଡ଼ର ଟିକେ ଖାଲି ଖାଲି ଲାଗୁଛି। ତ ତାକୁ ଟିକେ ଫୁଲଫିଲ୍ କରିବା ପାଇଁ ଚୁଟି ଯେମିତି ବାନ୍ଧନ୍ତିନି କି, ଚୁଟି ବାନ୍ଧିଲା ଭଳି ତାର ଗୋଟେ ଡିଜାଇନ୍ କରିନେଲି। ଆଉ ତଳେ ମୁଁ କ'ଣ କଲି, ପର୍ଲ ବୋର୍ଡ଼ର ଦେଇଦେଲି। ଯେହେତୁ ଆମର କେକ୍ଟା ଟିକେ ଡେକୋରେଟିଭ୍ ହେବା ଦରକାର, ଯେହେତୁ କମ୍ କ୍ରିମ୍ ଲାଗିଛି, ତଥାପି କମ୍ କ୍ରିମ୍ରେ ମଧ୍ୟ ଅଧିକ ଡେକୋରେସନ୍ କରିପାରିବା। ଯଦି ଛୋଟ ଛୋଟ ଜିନିଷକୁ ଧ୍ୟାନରେ ରଖିବୁ, ତାହେଲେ ବହୁତ କିଛି କରିପାରିବୁ। ଦେଖ, ଆମର ପୁରା କେକ୍ ବନିଗଲାଣି। ତାକୁ ଟିକେ ସାଇନିଂ ଦେବା ପାଇଁ ମୁଁ ଏଥିରେ କ'ଣ କରୁଛି ନା, ପମ୍ପ ସାହାଯ୍ୟରେ ତାକୁ ବହୁତ ଭଲ ଭାବରେ ସାଇନିଂ କରି ନେଉଛି। ଏ ସବୁ ଏଡ଼ିବଲ୍, ବୁଝିଲୁ? ଏ ସବୁ କିଛି ଖାଇ ହେବ। ଏସବୁ ଜିନିଷ କେକ୍ ମେଟେରିଆଲ ଯେଉଁଠି ମିଳେ ନା, ସେଇଠି ଏସବୁ ଜିନିଷ ଇଜିଲି ଆଭେଲେବଲ୍ ଅଛି। ଆଉ ସେଇଠୁ ଆଣିକି ତୁ କ'ଣ କରିବୁ? ଏସବୁ ଜିନିଷରେ ମୁଁ କ'ଣ କଲି ନା, କେକ୍ ମୋର ଯେତେ ସବୁ ଡେକୋରେସନ୍ ଥିଲା, ଡିଟେଲିଂ ଥିଲା, ସବୁ କରିସାରିବା ପରେ ଦେଖେ ଫାଇନାଲ୍ ଲୁକ୍ ଆମର କେକ୍ର କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ହି ସୁନ୍ଦର ଫ୍ରକ୍ ସହିତ କମ୍ କ୍ରିମ୍ରେ ବହୁତ ହି ଡିସେଣ୍ଟ ଲୁକ୍ ଆସୁଛି। ତ କେମିତି ଲାଗିଲା କହିଲୁ?
ୱାଓ ଦିଦି, ଫ୍ରକ୍ର ଡିଜାଇନ ସହିତ ଫ୍ରକ୍ର କଲରଟା ପୁରା ସୁନ୍ଦର ଲାଗୁଛି।